ଆଜିର ଏହି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ହେଲେ ଆଜିର ଏହି କାଳାଂଶରେ ଆମେ ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଷଷ୍ଠ ଶ୍ରେଣୀ ପାଇଁ ଆଦର୍ଶ ବିଦ୍ୟାଳୟରେ ଯେଉଁ ପ୍ରବେଶ ପରୀକ୍ଷା ହୁଏ, ତାହା 60 ନମ୍ବରର ହୋଇଥାଏ। 60ଟି ପ୍ରଶ୍ନ ପାଇଁ 60ଟି ପ୍ରଶ୍ନକୁ ଚାରିଟି ବିଷୟ, ପ୍ରତ୍ୟେକ ବିଷୟରୁ 15ଟି କରି ପ୍ରଶ୍ନ, ଇଂରାଜୀ, ଗଣିତ, ବିଜ୍ଞାନ ଓ ସାମାଜିକ, ପ୍ରତ୍ୟେକ ବିଷୟର 15 15ଟି କରି ପ୍ରଶ୍ନ, ମୋଟରେ 60ଟି ପ୍ରଶ୍ନ 60 ନମ୍ବରର ଆସିଥାଏ ଏବଂ ଏହା ପାଇଁ ସମୟ ସୀମା 2 ଘଣ୍ଟା ଥାଏ। ପ୍ରତ୍ୟେକ ପ୍ରଶ୍ନ ମଲ୍ଟିପୁଲ୍ ଚଏସ୍ ଅଟେ। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଆମକୁ OMR ସିଟ୍ରେ ବ୍ଲାକେନିଂ କରିବାକୁ ହୁଏ। ଆଜିର ଏହି ଗଣିତ କାଳାଂଶରେ ଆମେ 2024 ମସିହା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ଆସିଥିବା ଗଣିତ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, 3 ବିଭକ୍ତ 25କୁ ଦଶମିକ ରୂପରେ ଲେଖ। କୌଣସି ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବା ପାଇଁ ତାର ହର ଆଧାର ସଂଖ୍ୟା କଲେ ତାହା ସହଜରେ ହୋଇଯାଏ। ତେଣୁ ଏଠାରେ ହର 25 ଅଛି। 25କୁ ଆମେ 4ରେ ଗୁଣିଲେ ତାହା 100 ଆଧାର ସଂଖ୍ୟାରେ ପରିଣତ ହେବ। ତେଣୁ 25କୁ ଯଦି ଆମେ 4ରେ ଗୁଣିବା, ଲବକୁ ମଧ୍ୟ 4ରେ ଗୁଣିବାକୁ ପଡ଼ିବ, କାରଣ 3 ବିଭକ୍ତ 25ର ଗୋଟେ ସମଭଗ୍ନାଂଶ ଆମେ ତିଆରି କରିବା ଯାହାର ହର ଆଧାର ସଂଖ୍ୟା। ତାହେଲେ 3 ଗୁଣନ 4 ବିଭକ୍ତ 25 ଗୁଣନ 4, ତାହା ହେଉଛି 12 ବିଭକ୍ତ 100। ବର୍ତ୍ତମାନ ସହଜରେ ଆମେ ଏହାକୁ ଦଶମିକ କରିପାରିବା, 0.12। ହର ଆଧାର ସଂଖ୍ୟା ହେଲେ ଲବକୁ ଲେଖି ଆଧାରରେ ଯେତିକିଟି ଶୂନ ଥାଏ ଲବର ଡାହାଣ ପଟୁ ସେତିକିଟି ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ଦେଇଥାଉ। ତେଣୁ 0.12 ଏହାର ଉତ୍ତର ହେବ। ପିଲେ, ଭାଗକ୍ରିୟା ପ୍ରଣାଳୀରେ ମଧ୍ୟ ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। 3କୁ 25ରେ ଭାଗ କରି ମଧ୍ୟ ଆମେ ଦଶମିକ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବସ୍ 11:35 AMରେ ଯାତ୍ରା ଆରମ୍ଭ କରି 1 AMରେ ଯାତ୍ରା ଶେଷ କଲା। ବସ୍ଟି କେତେ ସମୟ ଯାତ୍ରା କରିଥିଲା? ପିଲା, ଏଠାରେ ଭଲ କରି ଲକ୍ଷ୍ୟ କର, 11:35 AM ଯାତ୍ରା ଆରମ୍ଭ ସମୟ। 11:35 AM କହିଲେ ଦିନ 11:35। ପୁନଶ୍ଚ ଯାତ୍ରା ଶେଷ ସମୟ ଦେଇଛି 1 AM। ପିଲେ, 11:35 AM ପରେ 1 AM କେତେବେଳେ ଆସିବ? 1 AM କହିଲେ ରାତି 1। ଦିନ 11:35ରୁ ଯାତ୍ରା ଆରମ୍ଭ କରି ରାତି 1ରେ ପହଞ୍ଚିଲା। ତାହେଲେ ବସ୍କୁ କେତେ ସମୟ ଲାଗିଲା ଆମେ ହିସାବ କରିବା। ପ୍ରଥମେ ଦିନ 11:35ରୁ ଦିନ 12ଟା ପର୍ଯ୍ୟନ୍ତ ସମୟ ଆମେ ବାହାର କରିପାରିବା। ମଧ୍ୟାହ୍ନ 12ରୁ 11:35 ଆମେ ବିୟୋଗ କଲେ ସମୟ ପାଇଲେ 25 ମିନିଟ୍। ମଧ୍ୟାହ୍ନ 12ଟାରୁ ମଧ୍ୟରାତ୍ର 12ଟା ପର୍ଯ୍ୟନ୍ତ ସମୟ ହେଉଛି 12 ଘଣ୍ଟା। ଆମର ରାତି 1ରେ ଯାତ୍ରା ଶେଷ ହୋଇଛି, ତେଣୁ ରାତି 12ଟାରୁ ରାତି 1 ପର୍ଯ୍ୟନ୍ତ ସମୟ ହେଉଛି 1 ଘଣ୍ଟା। ତାହେଲେ ମୋଟ ସମୟ ହେଲା 12 ଘଣ୍ଟା ମିଶାଣ 1 ଘଣ୍ଟା ମିଶାଣ 25 ମିନିଟ୍ ସମାନ 13 ଘଣ୍ଟା 25 ମିନିଟ୍। ବସ୍ଟି 13 ଘଣ୍ଟା 25 ମିନିଟ୍ ସମୟ ଯାତ୍ରା କରିଥିଲା। ଅପସନ୍ ସି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 2000 ମସିହାର ଦିନ ସଂଖ୍ୟା କେତେ? ଗୋଟିଏ ବର୍ଷର ଦିନ ସଂଖ୍ୟା 365 ଅଟେ, ତାହା ହେଉଛି ଏକ ସାଧାରଣ ବର୍ଷ। ମାତ୍ର ଅଧିବର୍ଷରେ ଦିନ ସଂଖ୍ୟା 366 ହୁଏ। ତାହେଲେ 2000 ମସିହାଟି ଅଧିବର୍ଷ କି ଅଧିବର୍ଷ ନୁହଁ ଆମେ ପରୀକ୍ଷା କରିବା। ବୋଲେ ଯେଉଁ ଶତାବ୍ଦୀ ବର୍ଷ ଗୁଡ଼ିକ 400 ଦ୍ୱାରା ବିଭାଜ୍ୟ ହୁଏ ତାହା ଅଧିବର୍ଷ। 2000 400 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ ତାହା ଏକ ଅଧିବର୍ଷ। ତାହେଲେ 2000 ମସିହାର ଦିନ ସଂଖ୍ୟା 366 ହେବ, ଅପସନ୍ ସି। ପିଲେ, ଗୋଟିଏ ସାଧାରଣ ବର୍ଷ ଅଧିବର୍ଷ ହେବ କି ନାହିଁ ପରୀକ୍ଷା କରିବା ପାଇଁ ତୁମେ ସମ୍ପୂର୍ଣ୍ଣ ମସିହାଟିକୁ 4ରେ ଭାଗ କରୁଛ। ମାତ୍ର 4 ବିଭାଜ୍ୟତା ସୂତ୍ରକୁ ଯଦି ଆଧାର କରିବା, ତାହେଲେ କେବଳ ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟିକୁ ଆମେ 4ରେ ଭାଗ କରି ଯଦି ତାହା ବିଭାଜ୍ୟ ହୁଏ ଅଧିବର୍ଷ, ବିଭାଜ୍ୟ ନହେଲେ ଅଧିବର୍ଷ ନୁହଁ, ଏଭଳି ମଧ୍ୟ କରିପାରିବା। ଏବଂ ଶତାବ୍ଦୀ ବର୍ଷ ଗୁଡ଼ିକରେ ଡାହାଣ ପଟ ଦୁଇଟି ଶୂନକୁ କାଟିଦେଇ ଅବଶିଷ୍ଟ ସଂଖ୍ୟାଟିକୁ 4ରେ ଭାଗ କରି ଯଦି ବିଭାଜ୍ୟ ହୁଏ ତାହା ଅଧିବର୍ଷ, ବିଭାଜ୍ୟ ନହେଲେ ତାହା ଅଧିବର୍ଷ ନୁହଁ। ଏଭଳି ସହଜରେ ଜାଣିପାରିବା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗାଡ଼ି 6 ଘଣ୍ଟାରେ 90 କିଲୋମିଟର ରାସ୍ତା ଅତିକ୍ରମ କଲା। ସେହି ଗାଡ଼ିଟି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ? 6 ଘଣ୍ଟାରେ ଯାଏ 90 କିଲୋମିଟର, 1 ଘଣ୍ଟାରେ ଯିବ 90 ହରଣ 6 ସମାନ 15 କିଲୋମିଟର ଏବଂ 9 ଘଣ୍ଟାରେ ଯିବ 15 ଗୁଣନ 9, 15 ନୂଆ 135। ଉତ୍ତର 135 କିଲୋମିଟର, ଅପସନ୍ ଡି ଠିକ୍ ଉତ୍ତର ହେବ। ଏଠି ଐକିକ ଧାରାରେ ଆମେ ସମାଧାନ କଲେ 1କୁ ଆସି ପୁନଶ୍ଚ 9କୁ ଗଲେ। ପରବର୍ତ୍ତୀ ପ୍ରଶ୍ନ, ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33 ବିଭକ୍ତ 8 ଅବସ୍ଥିତ? ଲକ୍ଷ୍ୟ କର, 33 ବିଭକ୍ତ 8 ହେଉଛି ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ଆମେ ଏହାକୁ ମିଶ୍ର ସଂଖ୍ୟାରେ ପ୍ରକାଶ କରିବା। ଏହାକୁ ମିଶ୍ର ସଂଖ୍ୟା କଲେ ତାହା ହେବ 4.1 ବିଭକ୍ତ 8। 33କୁ 8ରେ ଭାଗ କରି ଆମେ ଏହାକୁ ମିଶ୍ର ସଂଖ୍ୟା କରିପାରିବା। ବର୍ତ୍ତମାନ 4.1 ବିଭକ୍ତ 8 ହେଉଛି 4ରୁ ଅଧିକ, 5ରୁ କମ୍, 4 ଓ 5 ମଧ୍ୟରେ ଅବସ୍ଥିତ। ତେଣୁ 33 ବିଭକ୍ତ 8 ହେଉଛି ପାଖାପାଖି ଯେଉଁ ଦୁଇ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ ତାହା ହେଉଛି 4 ଓ 5। ଅପସନ୍ ବି ଠିକ୍ ଉତ୍ତର ହେବ। ହେଲେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା 0 ଓ 1 ମଧ୍ୟରେ ଅବସ୍ଥିତ। ମିଶ୍ର ସଂଖ୍ୟାକୁ ତ ଆମେ ଦେଖିକରି ଜାଣିପାରିବା, ମିଶ୍ର ସଂଖ୍ୟାରେ ଥିବା ପୂର୍ଣ୍ଣ ସଂଖ୍ୟା ତାର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। ଯଦି କୌଣସି ଅପ୍ରକୃତ ଭଗ୍ନ ସଂଖ୍ୟା ଏଇଭଳି ଦେଇଥାଏ, ଏହାକୁ ମିଶ୍ର ସଂଖ୍ୟା କରି ଆମେ ଏହା କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ ତାହା ଜାଣିବା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କେକ୍ର 1 ବିଭକ୍ତ 3 ଅଂଶ ମୀରାକୁ ଦିଆଗଲା, ନିଜ ଭାଗର 1 ବିଭକ୍ତ 4 ଅଂଶ ସେ ତା ଭାଇକୁ ଦେଲା। ମୀରା ପାଖରେ ସମୁଦାୟ କେକ୍ର କେତେ ଅଂଶ ରହିଲା? ପିଲେ, ପ୍ରଥମେ ମୀରାକୁ କେତେ ଦିଆଗଲା? 1 ବିଭକ୍ତ 3 ଅଂଶ। ସେ ତା ଭାଗରୁ 1 ବିଭକ୍ତ 4 ଅଂଶ ତା ଭାଇକୁ ଦେଲା, ଅର୍ଥାତ୍ 1 ବିଭକ୍ତ 3ର 1 ବିଭକ୍ତ 4 ତା ଭାଇକୁ ଦେଲା। 1 ବିଭକ୍ତ 3ର 1 ବିଭକ୍ତ 4 ହେଉଛି 1 ବିଭକ୍ତ 12 ଅଂଶ। 1 ବିଭକ୍ତ 3 ଗୁଣନ 1 ବିଭକ୍ତ 4, ଲବକୁ ଲବରେ ହରକୁ ହରରେ ଗୁଣିବା, 1 ବିଭକ୍ତ 12 ଅଂଶ ସେ ତା ଭାଇକୁ ଦେଲା। ତାହେଲେ ମୀରା ପାଖରେ ଥିଲା 1 ବିଭକ୍ତ 3, ଭାଇକୁ ଦେଲା 1 ବିଭକ୍ତ 12, ଆଉ ରହିଲା କେତେ? 1 ବିଭକ୍ତ 3 ଫେଡ଼ଣ 1 ବିଭକ୍ତ 12, ଆକୁ ବିୟୋଗ କଲେ ଆମେ 1 ବିଭକ୍ତ 4 ଅଂଶ ପାଇବା। ମୀରା ପାଖରେ କେକ୍ର 1 ବିଭକ୍ତ 4 ଅଂଶ ରହିଲା। ଅପସନ୍ ସି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ପିଲେ, ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହନ୍ତି ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ। ଯଦି ଗୋଟିଏ ସ୍ଥୂଳ କୋଣ ହୁଏ, ଅନ୍ୟ ଦୁଇଟି କୋଣ ନିଶ୍ଚିତ ରୂପେ ସୂକ୍ଷ୍ମ କୋଣ ହେବ। ଅପସନ୍ ସି ଦୁଇଟି ଠିକ୍ ଉତ୍ତର ହେବ। ପିଲେ, ମନେ ରଖିବା, ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ, ଦୁଇଟି ସୂକ୍ଷ୍ମ କୋଣ, ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ଯାକ ସୂକ୍ଷ୍ମ କୋଣ, ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ଓ ଦୁଇଟି ସୂକ୍ଷ୍ମ କୋଣ ଥାଏ। ଏଭଳି ମଧ୍ୟ ପ୍ରଶ୍ନ ପଡ଼େ, କୌଣସି ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ତାହା ହେଉଛି 3। ଅତି କମ୍ରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ତାହା ହେଉଛି 2। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ନାମ କ'ଣ? ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ନାମ ହେଉଛି ଜ୍ୟା। ମାତ୍ର ଯେତେବେଳେ ଏହା କେନ୍ଦ୍ରବିନ୍ଦୁ ଦେଇଯାଏ, ତାର ଗୋଟେ ସ୍ୱତନ୍ତ୍ର ନାମକରଣ ଅଛି, ତାହା ହେଉଛି ବ୍ୟାସ। ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା। ତେଣୁ ଅପସନ୍ ବି, ଯେହେତୁ ଏଠି କେନ୍ଦ୍ରବିନ୍ଦୁ ଦେଇଯାଇଛି, ବ୍ୟାସ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ଅକ୍ଷର ଏ ର କେତୋଟି ପ୍ରତିସମ ଅକ୍ଷ ଅଛି? ପ୍ରତିସମ ଅକ୍ଷ କହିଲେ ଯେଉଁ ଅକ୍ଷ ଗୋଟିଏ ଚିତ୍ରକୁ ସମାନ ଦୁଇ ଭାଗରେ ବିଭକ୍ତ କରେ, ତାହାକୁ ଆମେ ପ୍ରତିସମ ଅକ୍ଷ ବୋଲି କହୁ। ଏ ର ଠିକ୍ ମଝିରେ ଏହିଭଳି ଏକ ଗାର ଟାଣିଲେ ଦେଖ ଉଭୟ ପାର୍ଶ୍ୱ ସମାନ ହେଇଯାଉଛି। ତାହେଲେ ଏ ର ଏକଟି ପ୍ରତିସମ ଅକ୍ଷ ଅଛି। ଏଇ ଗାରଟି ଏହାକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି, ତେଣୁ ଏହାକୁ ଆମେ ପ୍ରତିସମ ଅକ୍ଷ ବୋଲି କହିବା। ଉତ୍ତର 1 ହେବ, ଅପସନ୍ ବି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 9 ଅୟୁତ 70କୁ ସଂଖ୍ୟାରେ ଲେଖିଲେ କ'ଣ ହେବ? ସହଜ କଥା ଅଛି। ଅୟୁତ ସ୍ଥାନରେ 9, ଦଶକ ସ୍ଥାନରେ 7, ଅନ୍ୟ ସମସ୍ତ ସ୍ଥାନରେ 0 ଲେଖିବା। 9 0 0 7 0, 9 ଅୟୁତରେ 70 ମଧ୍ୟ ଯୋଗ କରି 9 ଅୟୁତ 70, ଏଇଭଳି ସଂଖ୍ୟା ଆମେ ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ, 64ର କେତୋଟି ଗୁଣନୀୟକ ଅଛି? ପିଲେ, କୌଣସି ସଂଖ୍ୟାର ଗୁଣନୀୟକ କେତୋଟି ଅଛି ଜାଣିବା ପାଇଁ ତାହାକୁ ପ୍ରଥମେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା। 64କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ ହେବ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। 6ଟି 2ର ଗୁଣଫଳ ହେଉଛି 64। ଏହା ହେଉଛି 2ର ଷଷ୍ଠ ଘାତ। ପିଲେ, ଘାତକୁ ଦେଖି ଆମେ ଗୁଣନୀୟକ ସଂଖ୍ୟା ସହଜରେ କହିପାରିବା। ଯାହା ଘାତ ଥିବ ସେଥିରେ 1 ଯୋଗ କରିଦିଅ, 7। 64ର 7ଟି ଗୁଣନୀୟକ। ଯଦି 64ର ଗୁଣନୀୟକ କଥା ଆମେ ଚିନ୍ତା ବି କରିବା, 64ର ଗୁଣନୀୟ ଗୁଡ଼ିକ ହେଉଛି 1, 2, 4, 8, 16, 32, 64। 7ଟି ଗୁଣନୀୟକ। 64 କେ 64, 32 ଦୁଣେ 64, 16 ଚଉ 64, 8 ଅଷ୍ଟା ମଧ୍ୟ 64। ଛୋଟ ସଂଖ୍ୟା ଥିଲେ ଆମେ ଗୁଣନୀୟକ ଗୁଡ଼ିକୁ ହିସାବ କରି ଲେଖିପାରିବା, ନଚେତ୍ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି ତାହାକୁ ଆମେ ଘାତ ରାଶିରେ ପ୍ରକାଶ କରି ଗୁଣନୀୟକ ସଂଖ୍ୟା ଅତି ସହଜରେ ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଲସାଗୁ 24 ଓ ଗସାଗୁ 2, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 6 ହେଲେ ଅନ୍ୟ ସଂଖ୍ୟାଟି କେତେ? ପିଲେ, କୌଣସି ଦୁଇଟି ସଂଖ୍ୟାର ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଯଦି ଲସାଗୁ ଗସାଗୁ ଦେଇଛି, ଗୋଟିଏ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟାଟି ବାହାର କରିବା ପାଇଁ ଆମେ ଲସାଗୁ ଗସାଗୁ ଗୁଣି ସେଇ ସଂଖ୍ୟାଟିକୁ ହରିବା। ତାହେଲେ ଏଠାରେ 24 ଗୁଣନ 2 ସମାନ 48, 48 ହରଣ 6 ସମାନ 8। ଉତ୍ତର 8 ହେବ, ଅପସନ୍ ଡି ଠିକ୍ ଉତ୍ତର। ଆୟତ ଘନର କେତୋଟି ଧାର ଥାଏ? ଇଟା ପିଲେ ଲକ୍ଷ୍ୟ କର, ତମେ ଇଟା ଦେଖିଥିବ, ତାହା ଏକ ଆୟତ ଘନର ଉଦାହରଣ। ତୁମ ଜ୍ୟାମିତି ବାକ୍ସ ଇଏ ହେଉଛି ଗୋଟେ ଆୟତ ଘନର ଉଦାହରଣ। ଦେଖ ପିଲେ, ଆୟତ ଘନର 8ଟି ଶୀର୍ଷ, 12ଟି ଧାର ଓ 6ଟି ପାର୍ଶ୍ୱ ଥାଏ। ଆୟତ ଘନ ହେଉଛି ଏକ ବହୁଫଳକ। ଏଠାରେ ଆମକୁ କେବଳ ଧାର ସଂଖ୍ୟା ପଚାରିଛି, ଧାର ସଂଖ୍ୟା ହେଉଛି 12। ଆୟତ ଘନ ବହୁଫଳକ ହେଉଥିବାରୁ ଏହାର ଶୀର୍ଷ ମିଶାଣ ପାର୍ଶ୍ୱ ଫେଡ଼ାଣ ଧାର ସମାନ 2 ହେବ, ଏକଥା ମଧ୍ୟ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ଚିତ୍ର ABCDEF ର ପରିସୀମା କେତେ? ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। AB ର ମାପ ଦେଇଛି 5 ସେଣ୍ଟିମିଟର, BC ର ମାପ ଦେଇଛି 8 ସେଣ୍ଟିମିଟର। ଦେଖ, ଯଦି ଆମେ EF କୁ ସେହି ସ୍ଥାନରୁ ହଟାଇ ଡି ବିନ୍ଦୁ ପାଖରେ ଆଣି ଯୋଡ଼ିଦେବା ଏବଂ ED କୁ ସେହି ସ୍ଥାନରୁ ହଟାଇ F ବିନ୍ଦୁ ପାଖରେ ନେଇ ଯୋଡ଼ିଦେବା, ଦେଖ ସମ୍ପୂର୍ଣ୍ଣ ଚିତ୍ରଟି ଗୋଟିଏ ଆୟତ ଚିତ୍ରରେ ପରିଣତ ହେଲା। ଆୟତ ଚିତ୍ରର ପରିସୀମା ଆମେ ଜାଣିଛେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥର ସମଷ୍ଟିର 2 ଗୁଣ, 8 ମିଶାଣ 5 ସମାନ 13, 13 ଦୁଣେ 26, 26 ସେଣ୍ଟିମିଟର ହେବ ଉତ୍ତର। ଅପସନ୍ ବି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 12 ସେଣ୍ଟିମିଟର ଓ ପ୍ରସ୍ଥ 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଅତି ସହଜ ପ୍ରଶ୍ନ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 12 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର ସମାନ 96 ବର୍ଗ ସେଣ୍ଟିମିଟର। ଅପସନ୍ ସି ଠିକ୍ ଉତ୍ତର ହେବ। ଦେଖ, ଅପସନ୍ରେ 96 ସେଣ୍ଟିମିଟର ମଧ୍ୟ ଲେଖା ଅଛି। କ୍ଷେତ୍ରଫଳ ସର୍ବଦା ବର୍ଗ ଏକକରେ ପ୍ରକାଶ କରାଯାଏ, ତେଣୁ ଏଠାରେ ଉତ୍ତର 96 ବର୍ଗ ସେଣ୍ଟିମିଟର ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2024ରେ ଆସିଥିବା ଗଣିତ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କଲେ। 15ଟି ପ୍ରଶ୍ନ ପିଲେ ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଗଣିତରେ ଆସିଥାଏ, ତେଣୁ 15ଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ ଆମେ 15 ନମ୍ବର ପ୍ରାପ୍ତ ହେବା। ତେଣୁ କିଭଳି କାଲକୁଲେସନ୍ କରି ସର୍ଟରେ ଆମେ ଉତ୍ତର ନିର୍ଣ୍ଣୟ କରିବା ଏବଂ OMR ବ୍ଲାକେନିଂ କରିବା ତା ଉପରେ ଗୁରୁତ୍ୱ ଦେବା ଏବଂ ସେହି ଅନୁସାରେ ଅଭ୍ୟାସ ଜାରି ରଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।